ନଭେମ୍ବର ମାସରେ ଖୋଲିବ ନାହିଁ ସ୍କୁଲ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦ୍ୱିତୀୟ ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖିଲେ ରାଜ୍ୟ ସରକାର।
8 ମାସ ପରେ ପୁଣି ଲର୍ଣ୍ଣର ଲାଇସେନ୍ସ ପାଇଁ ହେବ ସ୍ଲଟ୍ ବୁକିଂ। ଆସନ୍ତା 12 ତାରିଖରୁ ସ୍ଲଟ୍ ବୁକିଂ, 16ରୁ ହେବ ଟେଷ୍ଟ। ପରିବହନ ବିଭାଗର ଗାଇଡଲାଇନରେ କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ମନା।
ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷା କର୍ମୀଙ୍କ ଗୁଳିରେ ପାମ୍ପୋର ଜିଲ୍ଲା ଲାଲପୋରାରେ ଜଣେ ଆତଙ୍କବାଦୀ ନିହତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ।
ଆଜି ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କର ଜାମିନ ଶୁଣାଣି। ଅନ୍ତରୀଣ ଜାମିନ ପାଇଁ ବମ୍ବେ ହାଇକୋର୍ଟରେ କରିଛନ୍ତି ଆବେଦନ। ସେପଟେ ଅର୍ଣ୍ଣବ ଓ ପତ୍ନୀଙ୍କ ସହିତ 4 ଜଣଙ୍କ ବିରୁଦ୍ଧରେ ଆଉ ଏକ ମାମଲା ରୁଜୁ କଲା ମୁମ୍ବାଇ ପୋଲିସ।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଜୟର ଦ୍ୱାରଦେଶରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଦରକାର କେବଳ ଗୋଟିଏ ଷ୍ଟେଟ୍। ଟ୍ରମ୍ପଙ୍କ ଅଭିଯୋଗ, ନିର୍ବାଚନ ଚୋରି କରିବାକୁ ଉଦ୍ୟମ କରିଛନ୍ତି ଡେମୋକ୍ରାଟ। ଗଣତିକୁ ନେଇ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ବିକ୍ଷୋଭ।
ମାଲକାନଗିରିର ବେୟର ଗ୍ରିଲ୍ ଜଙ୍ଗଲୀ ଜୀବଙ୍କୁ ଆୟତ୍ତ କରିବା କୌଶଳ ଶିଖିବା ସହିତ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ରାଜେଶ ମଣ୍ଡଳ। ପଶୁ ପକ୍ଷୀଙ୍କ ଗହଣରେ ବିତୁଛି ଜୀବନ।
ଏବଂ ନିଖୋଜ ହେବାର 10 ବର୍ଷ ପରେ ପରିବାରକୁ ଫେରି ପାଇଲେ ପଶ୍ଚିମବଙ୍ଗର ତାରା ଭଗତ। ପୁରୀର ଏକ ଜରାନିବାସରୁ ଠାବ ପରେ ଖୁସିରେ ଆତ୍ମହରା ପୁରା ପରିବାର।